ମର୍ଣ୍ଣିଂ, ହାପି ଲାଇଫ୍ ୱିଥ୍ ମନୋରମା ଓଡ଼ିଆ ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ଟାଇମ୍ ହେଇଗଲାଣି 11ଟା ହେବ, 10 ମିନିଟ୍ ଖଣ୍ଡେ ଅଛି। ଆଜି ଡ୍ୟୁଟି ଯାଇଛନ୍ତି, ମୁଁ ରୋଷେଇ କରିବି, କ୍ୟାରେଜ୍ ଦେବି। ଆଉ ଟିକେ ଟାଇମ୍ ଅଛି ତ କପଡ଼ା ସେଥିପାଇଁ ଭାବିଲି ଚାଲ ଫୋଲ୍ଡ କରିବା, ରଖିଦେବା। ବେଡ଼୍ ଉପରେ ପଡ଼ିଥିଲେ ବି ନା ନିଜକୁ ହିଁ ଭଲ ଲାଗେନି। ସକାଳେ ଆଣିକିରି ଏଠି ପକେଇ ଦେଇଛି, ପୁଣି ନୂଆ କପଡ଼ା ଶୁଖେଇଛି, କିନ୍ତୁ ପଡ଼ିଥିଲେ ଭଲ ଲାଗେନି। ସେଠି କପଡ଼ା ରଖା ହେଇଛି, କାଢ଼ିଛି, ଆଇରନ୍ କରିବି, କ୍ୟାରେଜ୍ ଦେଇକିରି ଆସିଲେ। ଆଜି ଯାଇଛନ୍ତି ଭାରି ଡ୍ୟୁଟି। ବୋଲେ ଟିକେ ଦେହ ଭଲ ହେଲା ମାନେ ସେ ଘରେ ଆଉ ରହିବେନି, ବୋର୍ ପୁରା। କହିବେ ଘରେ କ'ଣ କରିବି ଖାଲିଟାରେ ବସି, ମୋ କାମ ସିଆଡ଼େ ବାକି ପଡ଼ିଛି। ପଳେଇଗଲେ। ସେତିକି ନୁହଁ, ଆଜି ମାନେ ୱାକିଂ ପାଇଁ ୱାକିଂ ନାହିଁ, ତାଙ୍କ ୟୋଗା କ୍ଲାସ୍କୁ ବି ପଳେଇଗଲେ। ସକାଳେ ଯାଉଛନ୍ତି ଯୋଗା ପାଇଁ, ମାନେ ଜଣେ ଯୋଗା ଟିଚର ଆସୁଛନ୍ତି ଶିଖେଇବା ପାଇଁ। ଆଗ ୱାକିଂ ଯାଆନ୍ତି, ୱାକିଂ, ବ୍ୟାଡ଼ମିଣ୍ଟନ ସବୁ ସେଠି ହେଇଯାଏ ତାଙ୍କର। କିନ୍ତୁ ଏବେ ହେଇଗଲାଣି 20-25 ଦିନ ହେଲାଣି ୟୋଗା ଟିଚର ଜଣେ ଆସି ୟୋଗା ଶିଖଉଛନ୍ତି, ସେଇଥିପାଇଁ ସେଠିକି ସକାଳେ ଯାଉଛନ୍ତି। ପୁରା ଦେଢ଼ ଘଣ୍ଟା ପରେ ଆଜି 6ଟା ବାଜିବାକୁ 15 ମିନିଟ୍ ଥିଲା ଘରୁ ଗଲେ, ଫେରିଲେ ଘରକୁ 7:30ରେ। ମାନେ ରିୟା ସ୍କୁଲ ଯାଇସାରିଥିଲା, ତାପରେ ଯାଇକିରି ଘରକୁ ଆସିଲେ। ବୋଲେ ଆଜି ଟିକେ ଭଲ ଲାଗିଲା, ସବୁ ଏକା ସାଙ୍ଗେ ଆରମ୍ଭ କରିଦେଲେ ଯୋଗା, ଡ୍ୟୁଟି। ଡ୍ୟୁଟି ତ କାଲି ଯାଇଥିଲେ, କିନ୍ତୁ ୱାକିଂ ପାଇଁ ଯାଇନଥିଲେ, ଆଜି ଗଲେ। ମୁଁ ତ 20-25 ଦିନ ହେଲା ମୁଁ ଯାଇନି, କାହିଁକିନା ମୋ ଗୋଡ଼ ଭଲ ନଥିଲା, ମୁଁ ଯାଉନଥିଲି, ଚାଲି ତ ପାରୁନଥିଲି, ଯିବି କୁଆଡ଼େ। ଦେହ ଯାହା ଟିକେ ଭଲ ଲାଗିଲା ଯିବି ଭାବିଲା ବେଳକୁ ଆଙ୍କ ଦେହ ଖରାପ ହେଲା। ଆଜି ମୁଁ ଯେମିତି ହେଲେ ୱାକିଂ ଯିବି, ବହୁତ ଦିନ ୱାକିଂ ବନ୍ଦ ହେଲାଣି। ୱାକିଂ ନ ଗଲେ ନା, କେତେଦିନ ଯାଇନି ଯେ ଅଳସ ଲାଗୁଛି, ହଁ ମ ଆଜି ନଗଲେ ହେବନି କି, କାଲିଠୁ ଯିବି। କିନ୍ତୁ ସେମିତି କଲେ ଆହୁରି ଅଳସୁଆ ହେଇଯିବି। ମୁଁ ତ ସେମିତିରେ ଟିକେ ଅଳସୁଇ ଲୋକ, ଆଉ ଟିକେ ଅଳସୁଇ ହେଇଯିବି। ଯେଉଁଟା ଚାଲିଥିବ ଚାଲିଥିବ, ଯଦି ବନ୍ଦ ହେଇଗଲା କେତେଦିନ ନା, ତାପରେ ପୁଣି ଅଳସ ଲାଗେ ସେଠୁ। ଚାଲନ୍ତୁ ରୋଷେଇ ଘରକୁ ଯିବା। ରୋଷେଇ ଘରକୁ ନଗଲେ କ'ଣ, ଦିନେ ନଗଲେ ବି କାମ ଚଳୁଛି ନା? ଯାହା ହେଇଯାଉ ରୋଷେଇ ଘରକୁ ଯିବାକୁ ବାଧ୍ୟ, ରୋଷେଇ କରିବାକୁ ବାଧ୍ୟ, ନହେଲେ ସବୁ ଭୋକରେ ରହିଯିବେ। ମୋର ଭାତ ବସିଛି, ଡାଲି ହେଇଗଲାଣି, ପାଳଙ୍ଗ ଶାଗ ପକେଇକି ଛୁଙ୍କ କରିବି, ପାଳଙ୍ଗ ଶାଗ ପକେଇନି। କୋବି କାଲି ରାତିରେ ଭାଜିବା ପାଇଁ କାଟିକିରି ଧୁଆ ଧୁଇ କରି ରଖିଥିଲି, ରାତିରେ ଆଉ ଭାଜି ନଥିଲି। ଏବେ କୋବି, ଆଳୁ ଆଉ ପିଆଜ ପକେଇ ଦେଇଛି, ମିଶେଇ ଦେଇଛି, ଭଜା କରିବି। ଆଉ ଜଣେ ଫ୍ରେଣ୍ଡ ପଚାରିଥିଲେ ଯେ ଦିଦି ଆପଣ ଯେଉଁ ୟୁଜ୍ କରୁଛନ୍ତି ଷ୍ଟିଲ୍ କଡ଼େଇ, ସାୟଦ ସେ ଫ୍ରାଇଂ ପ୍ୟାନ୍ କହିଥିଲେ। ଏଇଟା ମୋର ଫ୍ରାଇଂ ପ୍ୟାନ୍ ଷ୍ଟିଲ୍ର। କହିଥିଲେ ପୋଡ଼ୁନି କି ସେଠିରେ ରୋଷେଇ କଲେ, କିନ୍ତୁ ନା, ଏଥିରେ ପୋଡ଼େନି, କାହିଁକିନା ଏଇଟା ଯେଉଁ SS technology କହନ୍ତି, ଉପରେ ଷ୍ଟିଲ୍, ମଝିରେ ଆଲୁମିନିୟମ, ପୁଣି ତଳେ ଷ୍ଟିଲ୍, ସେ 3 ଲେୟାର୍ ଥାଏ, ସେଇଥିପାଇଁ ଏଥିରେ ପୋଡ଼େନି ଆଉ ହେଭି ବେସ୍ ଥାଏ। ୟାର ତଳେ ଦେଖନ୍ତୁ ସ୍ୟାଣ୍ଡୱିଚ୍ ବେସ୍ ନାହିଁ। ଫରକ ହେଲା ଏଇଟା ହେଲା ସ୍ୟାଣ୍ଡୱିଚ୍ ବେସ୍, ଗୋଟେ ଲେୟାର୍ ଥାଏ, ଏଇଟା ହେଲା ସ୍ୟାଣ୍ଡୱିଚ୍ ବେସ୍ ବାଲା। ଇଏ ବି ପୋଡ଼େନି, ଇଏ ବି ହେଭି ଥାଏ। ମୋର ବହୁତ ଟାଇମ୍ ଆପଣ ଦେଖିଥିବେ ଏଇ କଡ଼େଇରେ ମୁଁ ୟୁଜ୍ କରେ, ମାନେ ପୋଡ଼େନି ବେଶୀ। କିନ୍ତୁ ତାର ଗୋଟେ ହେଲା ଯେ ଆପଣ ଯଦି ଗରମ କରିଦେଲେ କିଛି ନ ଦେଇକିରି ସେଠିରେ, ମାନେ ରେଗୁଲାର ସେମିତି ହେଲା, ଗରମ ହେଇଗଲା, କିଛି ଦିଆ ହେଇନି, ପାଣି କି ତେଲ କିଛି ନାହିଁ, ମାନେ ସେ ଲେୟାରଟା ଛାଡ଼ିଯାଏ ସେଠୁ। ମୋର ଗୋଟେ ଫ୍ରାଇଂ ପ୍ୟାନ୍ରୁ ଛାଡ଼ି, ସରି, ସସ୍ପେନ୍ରୁ ଛାଡ଼ି ଯାଇଛି। ମୋର 2ଟା ସସ୍ପେନ୍ ସେମ୍ ସେମ୍ ଥିଲା, ସେଠୁ ଗୋଟେ ଛାଡ଼ି ଯାଇଛି, ଯେଉଁଥିରେ ମୁଁ ଚା କରେ ଛୋଟଟା, ସେଠୁ ବାହାରି ଯାଇଛି। କିନ୍ତୁ କାମ ଚଳୁଛି, କିଛି ଅସୁବିଧା ହେଉନି। କିନ୍ତୁ ୟାର ସେମିତି ଲେୟାର ନାହିଁ। ଆଉ ଏଇଟା କଡ଼େଇ ବି ଠିକ୍ ସେଇ ଏକା କମ୍ପାନୀର, ଫ୍ରାଇଂ ପ୍ୟାନ୍ ଯେଉଁଠିର କଡ଼େଇ ବି ସେଇଠିର। ଦେଖନ୍ତୁ, ଇଏ ଇଣ୍ଡକ୍ସନ୍ ବେସ୍, ଆପଣ ଇଣ୍ଡକ୍ସନ୍ରେ ୟୁଜ୍ କରିପାରିବେ ଆଉ ଗ୍ୟାସ୍ରେ ବି ୟୁଜ୍ କରିପାରିବେ, ଦୁଇଟା ଯାକ।
ଆଉ ଏଇଟା ବିନୋଦର ମୋର ହେଇଗଲାଣି ସାୟ 4 ବର୍ଷ ଖଣ୍ଡେ ହେଇଗଲାଣି, ରେଗୁଲାର ୟୁଜ୍ ହେଉଛି, କିଛି ହେଇନି। ଆଉ ଆମାଜନରୁ ମଗେଇଥିଲି ଦୁଇଟା ଯାକ। ଆଗ ଏଇଟା ମଗେଇଥିଲି, ଆଉ ସେ ସେମ୍ ମେଜରମେଣ୍ଟରେ, ସେମ୍ ଯେଉଁ 22 cm ବୋଧେ ତା'ର ୱିଡ଼୍ଥଟା, ସେ ଏକାର ଫ୍ରାଇଂ ପ୍ୟାନ୍ ମଗେଇଥିଲି, କାହିଁକିନା ଫ୍ରାଇଂ ପ୍ୟାନ୍ରେ କଭର୍ ନାହିଁ, କଡ଼େଇରେ ଢାଙ୍କୁଣୀ ଅଛି। ଏଇଟା କଡ଼େଇର କଭର୍, ଏଇ ଗୋଟେ କଭର୍ ମୋର ଦୁଇଟା ଯାକରେ ହେଇଯାଏ ଦେଖନ୍ତୁ, ସେଇଥିପାଇଁ ଏକା ମାପରେ ମଗେଇଥିଲି। ଆଉ ୟୁଜ୍ ରେଗୁଲାର ହେଉଛି, ବହୁତ ଦିନ କିଛି ହେଇନି। ବହୁତ କମ୍ପାନୀର ମିଳୁଛି, ବିନୋଦ, ମେୟର। ମେୟରର ସବୁଠୁ ଟିକେ କଷ୍ଟଲି ରହେ, ଇଏ ମଝାମଝି, ବେଶୀ କଷ୍ଟଲି ନାହିଁ କି ବେଶୀ ଶସ୍ତା ନାହିଁ। ସାୟଦ 2500 2600 ପଡ଼ିଥିଲା କଡ଼େଇଟା। ସେଟା ରେଟ୍ ମନେ ନାହିଁ, ସେଟା ବି ସେଇ ପାଖାପାଖି, ଟିକେ କମ୍ ତା ୟାଠୁ ସେଟା ଟିକେ କମ୍ ଥିଲା। ବେଶୀ ପୋଡ଼େନି, ଯେଉଁ ଷ୍ଟିଲ୍ କଡ଼େଇ ନା ତାତିଗଲେ ଲାଗିଯାଏ, ଇଏ ଲାଗିବନି ବେଶୀ। ଆଉ ଫ୍ରାଇଂ ପ୍ୟାନ୍ ହେଲା ମାନେ, ଯେଉଁ ନନ୍ଷ୍ଟିକ୍ ହେଲା ମାନେ କାଠ ପାତିଆ, ସିଲିକନ୍ ପାତିଆ ଏସବୁ ୟୁଜ୍, ୟାର କିଛି ନାହିଁ। ଷ୍ଟିଲ୍ କର, ଯାହା କର, ସେ ତାର ମସ୍ତ ଚାଲେ। ଫ୍ରେଣ୍ଡ, ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡ, ସେ କଡ଼େଇ ଆଉ ଫ୍ରାଇଂ ପ୍ୟାନ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ କେତେ ଜଣ ମାନେ ମୋ ବେଡ଼ସିଟ୍ର ଲିଙ୍କ୍ ବି ମାଗିଥିଲେ, ମୁଁ ସେଠୁ ଦୁଇ ତିନିଟା ବେଡ଼ସିଟ୍ର ଯାହା ମିଳିଲା ମୁଁ ଆଜି ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଉ ନଡ଼ିଆ କୋରଣାର ଲିଙ୍କ୍ ବି ଜଣେ ମାଗିଥିଲେ। ନଡ଼ିଆ କୋରଣା ପ୍ରକୃତରେ ଭଲ ହେଉଛି, ଆପଣ ଚାହିଁଲେ ସେଠୁ ଯାଇକରି କିଣିପାରନ୍ତି। ତା ଲିଙ୍କ୍ ବି ମୁଁ ଆଜି ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଯାଇକରି ଚେକ୍ କରିନିଅନ୍ତୁ। ଆଉ ରେଟ୍ ତ ମୁଁ ଏବେ କେତେ ଅଛି ଯେ କହିପାରିବିନି, କିନ୍ତୁ ସେଠିରେ ଡିଲ୍ ଦେଖିକିରି ଆପଣ କିଣିବେ। ଆଉ କଡ଼େଇ ବି ବହୁତ ଭଲ ହେଉଛି, କିନ୍ତୁ ଆମ ପରିବାର ପାଇଁ ଟିକେ ଟିକେ ବଡ଼ ମୋତେ ଲାଗେ, ସେଇଥିପାଇଁ ଆଉ ଟିକେ ଛୋଟ କେତେବେଳେ ହେଲେ ମୁଁ ଗୋଟେ ଛୋଟଟେ କିଣିବି ଭାବୁଛି, ଗୋଟେ ଛୋଟ କଡ଼େଇଟେ କିଣିବି। ଆଉ ମେନ୍ କଥା ହେଲା ମୋର ଫ୍ରାଇଂ ପ୍ୟାନ୍ଟାକୁ ନା ଆଇଁଷ କରିନଥିଲି, କିନ୍ତୁ ରିୟା ଥରେ ଭୁଲରେ ସେଇଟା ଆଇଁଷ କରିଦେଇଛି। ସେଇଥିପାଇଁ ମୁଁ ଭାବୁଛି ନହେଲେ ଛୋଟ କଡ଼େଇଟେ କିଣିକି ତାକୁ ଆଇଁଷ କରିବିନି, ଅଲଗା ରଖିବି ଭାବୁଛି ସେଇଟା। କ'ଣ ହେଲା?
ନିଦ ଲାଗୁଛି, କଣଟା ପାଉନି ନା।
ନିଦ ଲାଗୁଛି?
ହଁ ନା।
ହଁ ଲେ, କିଆ ଲେ, ଡୋର୍ ବନ୍ଦ କର। ଆଜି ଗୋଟେ ଚମ୍ପେଇ ନଳି ପଶି ଯାଇଥିଲା ଘରେ, ସେ ଯୋଉ ରେଡ୍ ରେଡ୍ଟା। ହଁ।
ସେଟା କଣଟା?
ଯୋଉ ଝିଟପିଟି ଭଳିଆ, ଯୋଉ ରେଡ୍ ରେଡ୍ ସାଇନିଂ କରୁଥାଏ ଯୋଉଟା।
ରେଡ୍ କଲର କୋଉ ଝିଟପିଟି ଥାଏ?
ହଁ।
Red colour.
ଆରେ, ଏଇଟା ଝିଟପିଟି ନୁହଁ, ରେଡ୍ କଲର୍ର ଝିଟପିଟି ଭଳିଆ ଦେଖାଯାଏ, କିନ୍ତୁ ଚିକ୍ ଚିକ୍ ମାରୁଥାଏ। ଥରେ ପଶିଥିଲା ଯୋଉଟା, ଏବେ ତାକୁ ଭଗେଇଥିଲି।
ମୁଁ ଜାଣିନି।
କ'ଣ ଦେଖୁଛୁ କ'ଣ?
ବନ୍ଦ ହଉନି।
ହବ, ଟିକେ ପେଲିକିରି ବନ୍ଦ କରାହବ।
ହଉନି।
ଏ ପଶିଯିବ ନା ମା। ଯା ଗାଧେଇ ପଡ଼, ଖାଇବା।
ଶୋଇବି ମୁଁ।
ଖାଇବା।
ତମେ ଦେଖ।
ଦିଦି ଖାଇଲାଣି, ତୁ ଖାଇଲେ ମୁଁ ଖାଇବି।
ତୁ ଖା, ମୁଁ ଖାଇବି।
କେବେ ଖାଇବୁ? କାଲି ନା ପରଦିନ ଖାଇବୁ?
ତୁ ଖା।
ଗାଧେଇ ପଡ଼ ଯା। ହଁ, ଗାଧେଇବୁନି ନା କ'ଣ? ଛି ଛି, ଗାଧେଇକିରି ଯା, ଖାଇକିରି ଶୋଇପଡ଼। ରିୟା ସେଠି ଶୋଇପଡ଼ିଛି। 5ଟା ବେଳକୁ ଟାଇମ୍ ହେଲା, 5ଟା 20 ହେଲାଣି। ମୋର ବି କପଡ଼ା ଅଧା ଆଇରନ୍ କରିଛି, ଏତକ ଆହୁରି ଆଇରନ୍ ବାକି ଅଛି। ଆଜି ମୋର ୱାକିଂ ଯିବାର ଅଛି, ଝାଳରେ ପୁରା ଗାଧେଇ ପଡ଼ିଲିଣି। ଟିକେ ମେଘ ଢାଙ୍କିଦେଲା ବୋଲି କପଡ଼ାଟା ଭିତରକୁ ଆଣିବା ରଖିଥିଲି, ପୁଣି ଦେଖିଲା ବେଳକୁ ବର୍ଷା ହେଲାନି, ଝାଳ ଗୁଳୁଗୁଳି ଜୋର ହେଉଛି। ବାହାରେ ଥିଲେ ଏତେବେଳକୁ ଶୁଖି ସାରନ୍ତାଣି। ବର୍ଷା ବିଲକୁଲ ବିଲକୁଲ ନାହିଁ। ଗରମ ମାନେ ଆଉ ଖରା ଦିନଠୁ ବଳି ଯାଉଛି ଗରମରେ। ମାନେ ଝାଳରେ ସବୁ ବୋହିଗଲାଣି। ଯାଉଛି ଗାଡ଼ି କାଢ଼ିଦିଏ। କାର୍ ଆମର ଯାଇଛି ଗାଡ଼ି।
ଟାଣ ହେଇଗଲାଣି।
ତଳ ଦୁଇଟା ବି ଛିଣ୍ଡେଇଥିଲି ସେଦିନ, ହେଇନଥିଲା।
ସେଇଟା ଦେଖ, ରଫ୍ ରଫ୍ ହେଇଗଲାଣି।
ସେତିକି ଥାଉ।
ଏଁ
ହୁଁ।